ଦେଶରେ କରୋନାର ତୃତୀୟ ଲହରର ଆଶଙ୍କା ଭିତରେ ଚିନ୍ତା ବଢ଼ାଇଲା କେରଳ। ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 22,000ରୁ ଅଧିକ ଆକ୍ରାନ୍ତ। 131 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ହେଉଥିବା ସଂକ୍ରମଣର ଅଧା କେରଳରୁ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଦେଶରେ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବା ବେଳେ କେରଳରେ କିନ୍ତୁ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମାଲାପୁରମ୍, ତ୍ରିଶୂର, କୋଜିକୋଡ, ଏର୍ଣ୍ଣାକୁଲମ ଏବଂ ଅଲାପୁଝା ଭଳି ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ। ରାଜ୍ୟରେ ଏବେ ପାଖାପାଖି 1.5 ଲକ୍ଷ ଲୋକ ସକ୍ରିୟ ସଂକ୍ରମିତ ରହିଛନ୍ତି। ଅନ୍ୟପଟେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 16,457ରେ ପହଞ୍ଚିଛି। ସଂକ୍ରମଣ ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାର ଏକ ଟିମ୍ କେରଳ ପଠାଇଥିବା ସୂଚନା ମିଳିଛି। ଦେଶରେ କରୋନାର ତୃତୀୟ ଲହରର ଆଶଙ୍କା ଭିତରେ ଚିନ୍ତା ବଢ଼ାଇଲା କେରଳ। ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 22,000ରୁ ଅଧିକ ଆକ୍ରାନ୍ତ। 131 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ହେଉଥିବା ସଂକ୍ରମଣର ଅଧା କେରଳରୁ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଦେଶରେ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବା ବେଳେ କେରଳରେ କିନ୍ତୁ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମାଲାପୁରମ୍, ତ୍ରିଶୂର, କୋଜିକୋଡ, ଏର୍ଣ୍ଣାକୁଲମ ଏବଂ ଅଲାପୁଝା ଭଳି ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ। ରାଜ୍ୟରେ ଏବେ ପାଖାପାଖି 1.5 ଲକ୍ଷ ଲୋକ ସକ୍ରିୟ ସଂକ୍ରମିତ ରହିଛନ୍ତି। ଅନ୍ୟପଟେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 16,457ରେ ପହଞ୍ଚିଛି। ସଂକ୍ରମଣ ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାର ଏକ ଟିମ୍ କେରଳ ପଠାଇଥିବା ସୂଚନା ମିଳିଛି।